ସବୁବେଳେ ଭେଣ୍ଡିର ରେସିପି ଖାଇ ଖାଇକି ବୋର୍ ହେଇଗଲେଣି ନା? ଚାଲନ୍ତୁ ଏବେ ଟ୍ରାଏ କରିବା ମୋ ପ୍ରୋସେସ୍ରେ ଭେଣ୍ଡିର ରେସିପି, ବିନା ପିଆଜ ରସୁଣରେ କିନା କିମ୍ବା କୌଣସି ବଟା ମସଲା ନ ଦେଇକି ଏଇଠିକିନି ସ୍ୱାଦିଷ୍ଟ ଭେଣ୍ଡିର ରେସିପି ବନେଇବାକୁ ମୁଁ ଶୁଖା ଭେଣ୍ଡି ନେଇଯାଇଛି। ଯେଉଁ ଭେଣ୍ଡିଟାକୁ ଧୋଇଦେଲା ପରେ ତାକୁ ଟିକେ ପୋଛି ଦିଅନ୍ତୁ, ଯେମିତି ପାଣି ଅଂଶ ନ ରହିବ। ତାକୁ ଯଦି ବଡ଼ ମାନେ ଭେଣ୍ଡି ଥିବ, ତାକୁ କାଟିକି 3 ପିସ୍ କରିଦିଅନ୍ତୁ। ଯଦି ଛୋଟ ଭେଣ୍ଡି ଥିବ, ଦୁଇ ପିସ୍ କରିକି କାଟନ୍ତୁ। କାଟି ସାରିଲା ପରେ ଏଠିକିନି ଆଳୁ ଭେଣ୍ଡିକି ଭାଜି ଦିଅନ୍ତୁ। ଟିକେ ସିଝିଗଲା ପରେ ତାକୁ ସାଇଡ଼୍ କରି ଯଦି କାଢ଼ି ଦେଇପାରୁଛନ୍ତି କାଢ଼ି ଦିଅନ୍ତୁ, ନହେଲେ ଗୋଲ କରିକି ତା ମଝିରେ କିନି ମୁଁ ଏଇଠିକିନି ଅଦା କିଛି ନେଇଛି, ଅଦାକୁ କଦୁକସ କରିକି ନେଇଛି। ତା ଦେହରେ କିନି ଶୁଖା ମସଲା ସବୁ ନେଇଛି। ଶୁଖା ମସଲାରେ କିନି ମୁଁ ଜିରା ପକେଇକି ଫୁଟେଇ ଦେଇଛି। ତାପରେ କିନି ଅଦା ପକେଇଛି। ତାପରେ କିନି ମୁଁ ଏଇଠିକିନି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମୁଁ ଏଇଠିକିନି ସବୁ କରିଦେଇଛି। ଆମ୍ବଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଗୋଟେ ଲଙ୍କା ବାଟିକି ରାଗ ପାଇଁ। ତ ଏଇଠିକିନି ଦେଖନ୍ତୁ, ଭଲ ଭାବେ ଶୁଖାର ଭେଣ୍ଡି ମସଲା ମୁଁ ପ୍ରସ୍ତୁତ କରିଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମାଧ୍ୟମରେ ମୋତେ କହିବେ। ଜୟ ଶ୍ରୀ ଜଗନ୍ନାଥ, ରାଧେ କୃଷ୍ଣ।